ବଉଳ ଜନ୍ମ ଦିବସ ଠାରୁ ଝିଅକୁ 1 ବର୍ଷ ହେଲା, 1.5 ବର୍ଷ ହେଲା, 2.5 ବର୍ଷ ହେଲା, ଆଜ୍ଞା 3 ବର୍ଷ ହେଲା, 4 ବର୍ଷ ହେଲା।
ଆଜ୍ଞା। ବେଶ। ହଁ। ବେଶ। ଆଜ୍ଞା। ହେ ହେ। ବେଶ।
ଯୋଉଦିନ 4 ବର୍ଷ ପଦାର୍ପଣ କରିଛି, ରାଜାରାଣୀଙ୍କ ମୁଣ୍ଡରେ ପଡ଼ିଲା ବଜ୍ର।
ହଁ। ବଜ୍ର।
ଝିଅକୁ ଉପଯୁକ୍ତ ସମୟ ହେଲାଣି, ଆମେ ଝିଅକୁ ବିଦ୍ୟା ଅର୍ଜନ ଶିକ୍ଷା ଦବା।
ହେଲାଣି। ଶିକ୍ଷା ଦବା।
ଦୀକ୍ଷା ଦେବା।
ଗୋଳବାଇ ନିବାସୀ ବାଙ୍କା ଦାସଙ୍କର ଶେଷ ପଦ।
ହଁ।
ଆଜ୍ଞା ଝିଅ ବିଦ୍ୟା ଅର୍ଜନ କରିବ।
କରିବ।
କୋଉଦିନ ବିଦ୍ୟା ଅର୍ଜନ କଲେ?
କୋଉଦିନ?
ଶାସ୍ତ୍ର କହିଲେ ଗୁରୁବାରେ ବିଦ୍ୟା ଆରମ୍ଭ ଶ୍ରେଷ୍ଠ।
ଶ୍ରେଷ୍ଠ।
ଆଜ୍ଞା ପବିତ୍ରତା ଦିନରେ ଝିଅକୁ ହେଲା 4 ବର୍ଷ 4 ମାସ।
ହଇ।
4 ବର୍ଷ 4 ମାସ 4 ଦିନେ ବିଦ୍ୟା ଆରମ୍ଭ କରିଲେ। ଓହେ ବାଙ୍କ ନିଧି ଯାହା ଥିଲା ସିଧି, ଓହେ ବାଙ୍କ ନିଧି
ଯାହା ଥିଲା ସିଦ୍ଧି।
ଯାହା ଥିଲା ଲେଖା ଭାଲେ ଦିନୁ।
ନବୀନ ବୟସୀରେ ବାଳ ପଢୁଥାଇ ଗେଲେ ଗେଲେ ଦିନୁ ନବୀନ ବୟସୀରେ।
ବଉଳ 4 ବର୍ଷ 4 ମାସ 4 ଦିନରେ ଝିଅ ବିଦ୍ୟା ଅର୍ଜନ କଲା।
କଲା।
ଅନେକ ବିଦ୍ୟା ଆଜ୍ଞା ଝିଅ ଅର୍ଜନ କରିଛି।
ହଁ।
ସମୟ କ୍ରମରେ ଏ ଯୋଉ ଝିଅ ଚନ୍ଦ୍ରସେନୀ, ଆଜ୍ଞା ଝିଅ ଆଉ ଅଧିକରୁ ଅଧିକ ଆଜ୍ଞା ବୟସ ରାଜ୍ୟରେ ପଦାର୍ପଣ କରୁଛି।
ବେଶ। ଆଜ୍ଞା।
ପଦାର୍ପଣ କରିଛି।
ମହାକବି କାଳିଦାସ, ସେକ୍ସପିୟର କବି ମହୋଦୟ ସମକକ୍ଷ କାଳିଦାସ କୁମାର ସମ୍ଭବରେ କହିଲେ,
ହଁ। ବେଶ। କଣ କହିଲେ?
କଣ କହିଲେ?
କହିଲେ ଅଷ୍ଟ ବର୍ଷେ ଭବତ ଗୌରୀ ହେ, ନବ ବର୍ଷେ ଚରୋହି, 10 ବର୍ଷେ ଭବତ କନ୍ୟା, ତତ ଉର୍ଦ୍ଧେ ରଜସ୍ୱଳା। ବଉଳ 8 ବର୍ଷର ଝିଅକୁ ଆମେ ଗୌରୀ ବୋଲି କହିବା।
ଆଜ୍ଞା। କହିବା।
କହିବା।
ମହାକବି କାଳିଦାସ କହିଲେ 9 ବର୍ଷର ଝିଅକୁ ଆମେ ରୋହିଣୀ ବୋଲି କହିବା।
ରୋହିଣୀ ବୋଲି କହିବା।
ରୋହିଣୀ ବୋଲି କହିବା।
ମହାକବି କହିଲେ 10 ବର୍ଷର ଉର୍ଦ୍ଧ୍ୱତା ନହେଲେ ଆମେ ଜାଣିବା ଝିଅ ଦିଏ ଆଉ ଆଜ୍ଞା ଛୋଟ ଝିଅ ହେଇକି
ବେଶ।
ହେଇକି ନାହିଁ,
ନାହିଁ, ଯୌବନ ରାଜ୍ୟରେ ଯୁବତୀ ରାଜ୍ୟରେ ପଦାର୍ପଣ କରୁଛି।
କଣ କରୁଛି?
ଆଜ୍ଞା ସଂସ୍କୃତ ଶ୍ଳୋକକୁ ଲକ୍ଷ୍ୟ କରି
ବେଶ।
ଆଚ୍ଛା।
ଓଡ଼ିଆ ଅନୁବାଦ ପଦୁଟିଏ ଗାଇବା।
ବେଶ।
କବି ହେଲେ ବିଦଗ୍ଧ ଚିନ୍ତାମଣି ଗ୍ରନ୍ଥର ରଚୟିତା କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହ।
ସାମନ୍ତ ସିଂହାର।
କଣ କହିଲେ?
କଣ କହିଲେ
କଣ?
କଣ
ବାୟକ ମହାଶୟ? ତ୍ରିପଟା ରାଗରେ ଆଉ ଗୋଟେ ପଦ
ବେଶ।
ଅଛି?
ଝିଅର ସମୟ କ୍ରମରେ ଅଧିକରୁ ଅଧିକ ବୟସ ବର୍ଦ୍ଧମାନ ହଉଛି।
ଆଜ୍ଞା।
ହଉଛି।
କହିଲେ ଗୌରୀ ରୋହିଣୀ ବୟତି ଗ୍ରମୀରେ ବୟ
ଅଛି ଗାଇ
କନ୍ୟା ଚଣ୍ଡୀ କାଳ ହୋଇଲା। ଆଜି ପରିହାସ ସମ ବୟସର ଶିବାରେ
ରେ ବୟସର ଟିଲା
ଆସି ମାନସରେ ମିଶିଲା। ଆରେ କୁମାରୀ କୁମାରୀ କୁମାରୀ, ଆଜି ପ୍ରୀତି ସୁକୁମାରୀ ତେଜିଲା।
ସମୟ କ୍ରମରେ ଝିଅ ଯେତେବେଳେ ଯୁବତୀ ରାଜ୍ୟରେ ପଦାର୍ପଣ କଲା, ଝିଅ ଡାକିଲା ସଖୀ ମାନଙ୍କୁ,
କରିଛି। ବେଶ।
ସଖୀ ମାନଙ୍କୁ,
କହିଲା ହେ ସଖୀ, ହେ ବଉଳ, ହେ ମିତ, ହେ ସଙ୍ଗାତ,
ହେ ସଖୀ, ହେ ବଉଳ, ହେ ମିତ, ହେ ସଙ୍ଗାତ,
ଗତ
ମୋ ମନ କହୁଛି ମନ ପ୍ରଫୁଲ୍ଲତା ହବା ପାଇଁ
ମୋ ମନ
ହଁ
ଆମେ ଟିକେ ଏକାଠି ସମଭାବ ଆଚରଣ କରି ଟିକେ ଜଙ୍ଗଲକୁ ବୁଲିବାକୁ ଯିବା।
କରି ଯିବା।
ଆମେ ଟିକେ ଜଙ୍ଗଲ ବୁଲିବାକୁ ଯିବା।
ହଁ, ଦେଖିକି ଯିବା ସାପ।
ଆଜ୍ଞା ରାଜକନ୍ୟା ଚନ୍ଦ୍ରସେନୀ
ହଁ,
ବେଶ।
ସଖୀ ଗହଣରେ ଆଜ୍ଞା ମନ ଆନନ୍ଦରେ ଜଙ୍ଗଲକୁ ବାହାରି ପଡ଼ିଲା।
ବାହାରି ପଇଲେ।
ବାହାରିଛନ୍ତି।
ଆଜ୍ଞା ଯେତେବେଳେ ଜଙ୍ଗଲରେ ଯାଇକି ଆଜ୍ଞା ରାଜକନ୍ୟା ଚନ୍ଦ୍ରସେନୀ ପରିଭ୍ରମଣ କରୁଛି, ସମୟ କ୍ରମରେ ସୁନ୍ଦରତା ଶୋଭାବର୍ଦ୍ଧନା ଜଙ୍ଗଲ ମାନ ବୁଲି ବୁଲି ଆଜ୍ଞା ଇଏ ମନକୁ ଆନନ୍ଦିତ କରୁଛନ୍ତି।
କରୁଛନ୍ତି। ଆଚ୍ଛା, ବୁଲି ତ କରୁଛନ୍ତି।
ଠିକ ଏଇ ସମୟରେ ହେଲା କଣ
କଣ ହୋଇଛି?
କଣ ହେଲା?
ନା, ପାତାଳ କଟକର ଦାନବ ରାଜା,
ଦାନବ ରାଜା
ବେଶ।
ଯାହାଙ୍କର ନାମ ହଉଛି ମହିରାବଣ, ମହିରାବଣର ନଜରଟା ଆଜ୍ଞା ମୃଗୟା ଉଦ୍ଦେଶ୍ୟରେ ଆସିଥିବା ବେଳେ ନଜର ପଡ଼ିଲା ଇଏ ସୁନ୍ଦରତା ଚନ୍ଦ୍ରସେନୀ ଉପରେ।
ମହିରାବଣ। ବେଶ।
ଉପରେ।
ମହିରାବଣ ବିଚାର କଲା, କହିଲା ଆରେ କିଭଳିଆ ସୁନ୍ଦରତା, କମନୀୟ ଅନିନ୍ଦ୍ୟ ସୁନ୍ଦରୀ ପ୍ରବରା, ଇଏ ଶୋଭାବର୍ଦ୍ଧନ ତା ରୂପ ମୋ ଜୀବନ କାଳ ଭିତରେ ମୁଁ କେବେ ଦେଖିନି।
ଆଚ୍ଛା, କାନ୍ତି ପ୍ରବରା ଦେଖି ନାହିଁ।
ମହିରାବଣ ବିଚାର କଲା, କହିଲା ଅଙ୍ଗ ବଙ୍ଗ ବା ମଗଧ ମୈଥିଳେ ଦେଖିଛି ଯେ ତେ ସୁନ୍ଦରୀ,
ହେ
ଆରେ ଦେଖିଛି ଯେ ଏତେ ସୁନ୍ଦରୀ,
ଏ ଦୋଷା ଚରଣ କମଳ ବଦରେ କିଏ ହବ?
ସରି
ମହିରାବଣର ନଜର ପଡ଼ିଲା ଚନ୍ଦ୍ରସେନୀ ଉପରେ।
ପଡ଼ିଗଲା।
ମହିରାବଣ ବିଚାର କଲା, ଅଙ୍ଗ ବଙ୍ଗ ମଗଧ ମୈଥିଳ ଯେତେ ରାଜ୍ୟ ମୁଁ ପରିଭ୍ରମଣ କରିଛି, ଯେତେ କଥା ଶୁଣିଛି, ଏଭଳିଆ ସୁନ୍ଦରିଆ ଝିଅ ମୋ ଜୀବନ କାଳ ଭିତରେ ମୁଁ ଦେଖିନି।
ହଁ, ଗ ଅଧ କ୍ଷୀର କରିଛି। ଆଚ୍ଛା, ମୁଁ ଦେଖି ନାହିଁ।
ପୁଣି ଆଜ୍ଞା ମହିରାବଣ କଣ ଭାବୁଛି ନା, ଏ ଯୋଉ କନ୍ୟା ପ୍ରବରା ସମୟ କ୍ରମରେ ଯୋଉଠି ସ୍ନାନ କରେ, ଇଏ ସ୍ନାନ ତୁଠରେ ଆଜ୍ଞା ପଥର ପଡ଼ିଥାଏ।
କଣ? ବେଶ ପଡ଼ିଥାଏ।
ଇଏ ଝିଅ ଯେତେବେଳେ ଇଏ ପଦ ଯୁଗଳକୁ ପଥରରେ ଘଷେ,
ଘସେ।
ଆଚ୍ଛା,
ଆଜ୍ଞା ମହିରାବଣ ବିଚାର କରୁଛି ୟା ସାଙ୍ଗରେ ସମାନ କେହି ହେବେନି।
କେହି ହେବେନି।
ନା ନା।
ଇଏ ପଥରରେ ଯୋଉ ଗୋଡ଼ ଘଷେ,
ବେଶ।
ଆଚ୍ଛା,
ଆଜ୍ଞା ୟା ଗୋଡ଼ ଘଷା ପଥର ସାଙ୍ଗରେ କେହି ସମାନ।
ସମାନ ହେବେ ନାହିଁ।
ପୁଣି ମହିରାବଣ କଣ ଭାବିଲା, ଆନ ନାରୀ ଯଦି ମର୍ତ୍ତ୍ୟର କୁସୁମ ଏ ତ ଗଗନର ତାରା,
କଣ?
ତାରା ହେ,